ନାଇଁ, ସରକାର ତ ସବୁ କ୍ଷେତ୍ରରେ ଟିକେ ସଜାଗ ହେଇକିରି ପୋଲିସ କିମ୍ବା ପ୍ରଶାସନ ଦୃଷ୍ଟିରୁ ଆଖି ଆଗରେ ରଖି ସବୁ ଜିନିଷରେ ଟିକେ ବିହିତ ପଦକ୍ଷେପ ନେଲେ ଭଲ ହୁଅନ୍ତା। ଆଉ ନିଜେ ନାଗରିକ ମାନେ ବି ଯଦି ଆମେ ନିଜେ ସଚେତନ ନ ହେବା, ଏଟାକୁ ସରକାର ଖାଲି ପଦକ୍ଷେପ ନେବ ସେଟା ବି ନୁହେଁ। ବାକି ଆମେ ମାନେ ନିଜେ ବି ସଚେତନ ହେଇକିରି ମାନେ ବିଭିନ୍ନ ପ୍ରକାର ତାନେ ପରିସ୍ଥିତିକୁ ଆଖି ଆଗରେ ରଖିକିରି ନିଜେ ବି ସଚେତନ ହେବାଟା ଜରୁରୀ ଆଉ।
ବେଳାଭୂମିରେ ପିକନିକ କରିବା ପାଇଁ ଲଭର ମାନଙ୍କ ସହିତ ଗଲାବେଳେ?
ନା, ସେଟା ଠିକ ନୁହେଁ। ସେଟା ନିଜେ ସେଫ୍ ସାଇଡରୁ ନିଜେ ରହିବେ ନା ଆଉ।
ସେଥିପାଇଁ ସରକାର ତତ୍ପରତା ଦେଖେଇ ଗୋଟେ କରିବେ।
ନାଇଁ, ସରକାର ନାଇଁ, ସରକାର ସବୁ କ୍ଷେତ୍ରରେ ସୁବିଧା କରିବେ ଆଉ ଆମେ ନାଗରିକ ସଚେତନ ନହେଲେ କିଛି ହେବ ନାହିଁ। ଖାଲି ସରକାରକୁ ଖାଲି ଦୋଷ ଦେଇକିରି ସେଟା ବି ଆମେ ଆଗକୁ ବଢିବା ଠିକ ନୁହେଁ।
ଲଭର୍ସ ପଏଣ୍ଟ ହେବାଟା କଣ ଠିକ?
ମୋ ହିସାବରେ ତ ନୁହେଁ।
କାହିଁକି?
ମାନେ ସେଟା କଣ ଗୋଟେ ପଏଣ୍ଟ, ମାନେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଯେଭଳି ପାର୍କ ଫାର୍କ ଏସବୁରେ ଚାଲିଛି, ଯୋଉ ଟାଇପର, କୋଉ ଫ୍ୟାମିଲିକୁ ନେଇକିରି ଆପଣ ପାର୍କ ଏବେ ଯାଇପାରିବେ? ବିଲକୁଲ ଯାଇପାରିବେନି। ସେଟା କଣ ସେ ଲଭର୍ସ ପଏଣ୍ଟରେ କଣ ଗୋଟେ ପାର୍ଟିକୁଲାର ଜାଗାକୁ ଆପଣ କନଫାଇନ କରିପାରିବେ କି? ପାରିବେନି। ହଁ, ନହେଲେ ଆଜିକାଲି ଯୋଉ ଦେଖୁଛୁ ଆମେ ପାର୍କରେ ଏସବୁ ଜିନିଷ ଗୁଡାକ ହୁଅନ୍ତାନି ତାହେଲେ। ଆଉ ଏଇଟା ସରକାର କଣ ଦାୟିତ୍ୱ? ଆମେ ନିଜର ଦାୟିତ୍ୱ ଏଇଟା ଗୁଡାକ।
ଲଭର୍ସ ପଏଣ୍ଟ ହେଲେ ରେପ୍ ସଂଖ୍ୟା କମିଯିବ କି?
ନା, ମୋ ମତରେ ନୁହେଁ। ଏଇଟା ମୋର ବ୍ୟକ୍ତିଗତ ମତ। ନା, ପାର୍ଟିକୁଲାର ଆପଣ ମାନେ ଗୋଟେ ଜାଗାକୁ କନଫାଇନ କରିକିରି ଗୋଟେ ସିଷ୍ଟମକୁ ଆପଣ କେମିତି ସାଇଡ ଲାଇନ କରିଦେବେ ଗୋଟେ ଜିନିଷକୁ? ନାଇଁ, ସେଟା ନାଇଁ, ମୋ ହିସାବରେ ନାଇଁ। ଏଇଟା ମୋର ବ୍ୟକ୍ତିଗତ ମତାମତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।